ପୂର୍ବ କ୍ଲାସରେ ଆମେ ଦେଖିଥିଲେ, କଣ ଦେଖିଥିଲେ ନା ମାନଚିତ୍ର ଅଧ୍ୟୟନ, ଯୋଉଟା ତୃତୀୟ ବିଷୟ ଥିଲା, ନାଇଁ କି? ମାନଚିତ୍ର ଅଧ୍ୟୟନ, ନାଇଁ କି? ମାନଚିତ୍ର ଅଧ୍ୟୟନରେ ଆମେ ଗୋଟେ ପଢିଥିଲେ ଯେ ମାନଚିତ୍ର କାହାକୁ କହନ୍ତି କି ନାଇଁ? ତା ମାନଚିତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। କେତେ ଗୁଡେ ମାନଚିତ୍ରକୁ ନେଇ ଗୋଟେ ବହି ତିଆରି କରିଥିଲେ, ଏଟା ଆଟଲାସ ବୋଲି କହିଲେ, ନାଇଁ କି? ତ ଏ ବିଷୟରେ ଆଗ ପୂର୍ବରୁ ଜାଣିଥିଲେ। ତ ଆକୁ ପୁଣି ତିନି ଭାଗ କରିଥିଲେ ମାନଚିତ୍ରକୁ, ଗୋଟେ ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ କଣ ଥିଲା? ରାଜନୈତିକ ମାନଚିତ୍ର, ଆଉ ଗୋଟେ ତଥ୍ୟ ଭିତ୍ତିକ ମାନଚିତ୍ର। ଧନ୍ୟବାଦ। ତାହେଲେ ମନେ ରଖିଛ ଏତିକି। ତ ଆଜି ପଢିବା ମାନଚିତ୍ରର ବୈଶିଷ୍ଟ୍ୟ, ମୌଳିକ ବୈଶିଷ୍ଟ୍ୟ, ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ତାର ତ ମାନଚିତ୍ର କୋଉ କୋଉ ଜିନିଷକୁ ନେଇ ତାର ମୌଳିକ ବୈଶିଷ୍ଟ୍ୟ ଏଠି ତିନିଟା ଅଛି। କଣ କଣ ତିନିଟା ଅଛି ନା ଏକରେ ଅଛି ଦୂରତା। ଏକରେ କଣ? ଏକରେ ହଉଛି ଦୂରତା, ହେଲା। ଦୁଇରେ ଅଛି ଦିଗ। କଣ? ଦିଗ। ତିନିରେ ସଂକେତ, ହେଲା। ତିନି ହେଲା କଣ? ସଂକେତ, ହେଲା କି? କଣ କହିବା? ତିନି ହଉଛି ସଂକେତ। ଏଟା ଅଙ୍କ ହେଲା କି? ଯେ ଏଇ ଯୋଉ ତିନିଟାଙ୍କ ଦେଖିବା ଆଗ କଣ କଣ ଅଛି, ଦୂରତା, ଦିଗ ଆଉ ସଂକେତ। ବୁଝିପାରିଲେନି ତ? ଏଇ ଯୋଉ ତିନିଟାଙ୍କ ଆମେ ଦେଖିବା ଆଜି ଯେ କଣ କଣ ନେଇକି ଏଇ ଯୋଉ ମାନଚିତ୍ରରେ ଏଇ ତିନିଟାଙ୍କ ନିତ୍ୟାନ୍ତ ଆବଶ୍ୟକ। ଏ ତିନିଟା ନହେଲେ ମାନଚିତ୍ର ହେଇପାରିବ ନାହିଁ। ବୁଝିପାରିଲେନି ତ? ତ କଣ କଣ ଫାଷ୍ଟ ପଢିବା, କଣ ଦେଇଛି? ଦୂରତା। କଣ ଦେଇଛି? ଦୂରତା। ବୁଝିପାରିଲେନି ତ? ଦୂରତା କହିଲେ ମାନଚିତ୍ରରେ ଆମେ ମାନଚିତ୍ର କାହାକୁ କହୁଛେ? ଆମେ ପୂର୍ବ କ୍ଲାସରେ ପଢିଥିଲେ ଯେ ଆମେ କଣ କରୁଛେ ନା ଏଇ ଯୋଉ ପୃଥିବୀ ପୃଷ୍ଠ ହଉ କିମ୍ବା କୌଣସି ପୃଷ୍ଠର ଯୋଉ ଗୋଲାକାର ବସ୍ତୁକୁ କଣ କରୁଛେ ଆମେ, ଗୋଲାକାର ଦିଗ ଗୁଡିକୁ ଗୋଟିଏ ସମତଳରେ ଗୋଟେ କାଗଜରେ ତାର ପ୍ରତିଛବି ଅଙ୍କନ କରିଛେ, ଯୋଉଟା କି ଗୋଟେ ମାନ ବ୍ୟବହାର କରି, ଯୋଉଟା କି ଆମେ ଗୋଟେ ମାନ ବ୍ୟବହାର କରି, ମାନ ନଥିଲେ ହେଇପାରିବ ନାହିଁ। ମାନ ବୋଲେ କଣ? ମାପ। ମାପ ବ୍ୟବହାର କରି, ବୁଝିଲେ ନାଇଁ? ଏଇ ମାନ ବ୍ୟବହାର କରି ବା ଏଇ ଦୂରତା ବ୍ୟବହାର କରି ଆମେ ଗୋଟେ ଚିତ୍ର ଛାପିଛେ, ତାକୁ ଆମେ କଣ କହୁଛେ? ମାନଚିତ୍ର ବୋଲି କହୁଛେ କି ନାଇଁ? ଏଇ ଯୋଉ ମାନଚିତ୍ର ରହିଲା, ଏ ମାନଚିତ୍ର ଗୋଟେ ଦୂରତା ଅଛି। ଆମେ ଦେଖିଥିବ ୟା ପୂର୍ବ ବିଷୟରେ ଆମେ ପଢିଲା ବେଳେ ଗୋଟେ ଓଡିଶାର ମାନଚିତ୍ର ନେଇଥିଲେ, ଏଇ ଭାରତର ମାନଚିତ୍ର, ଆଉ ଗୋଟେ ଓଡିଶା ମାନଚିତ୍ର। ଏ ଓଡିଶା ମାନଚିତ୍ର ଆଣିଲ ଟିକେ ଦେଖ, ଏଇଟା ଗୋଟେ ଭାରତ ମାନଚିତ୍ର ନେଇଥିଲେ, ମନେ ପଡୁଛି ତ? ଆଉ ଗୋଟେ କଣ ନେଇଥିଲେ? ଓଡିଶା ମାନଚିତ୍ର ଗୋଟେ ନେଇଥିଲେ। ଦେଖିପାରୁଛ ଓଡିଶା କି ନାଇଁ? ଦେଖିଲଣି ତ? ଏଇ ଏଇଟା ଆସିଲ, ଠିଆ ହୁଅ, ହଁ ଏପଟକୁ ଆ। ହଁ ବାବୁ, ହଁ ହେଲା। ତା ଅର୍ଥ ଦେଖ, ଏଇଟା ଗୋଟେ ଭାରତ ମାନଚିତ୍ର କହୁଛେ, ଏଇଟା ଗୋଟେ ଓଡିଶା ମାନଚିତ୍ର କହୁଛେ କି ନାଇଁ? ତ ଏଠି କହିଲା ବେଳେ ଆମେ କହୁଛେ ଯେ ଦୂରତା ଗୋଟେ ବ୍ୟବହାର କରାହଉଛି। କଣ କରାହଉଛି? ଗୋଟେ ଦୂରତା ବ୍ୟବହାର କରାହଉଛି। ଦେଖ, ଏଠି ଗୋଟେ ଯେତେବେଳେ ଆମେ ଦୂରତା ବ୍ୟବହାର କରୁଛେ, ଏଠି ଆମେ ଏଦିନ କହୁଥିଲେ ଯେ 1 ସେମି ସମାନ 43 କିଲୋମିଟର କହିଛେ କି ନାଇଁ? 1 ସେମି ସମାନ 43 କିଲୋମିଟର। ଏଠି ବ୍ୟବହାର କଲା ବେଳେ 1 ସେମି କେତେ ଲେଖିଛି? 8 କିଲୋମିଟର। କେତେ କିଲୋମିଟର? 8 କିମି ଲେଖିଛି, ଲେଖିଛି ନାଇଁ? 1 ସେମି 8 କିମି ଲେଖିଛି କି ନାଇଁ? ତ ଏଠି ଦେଖ, ଲେଖିଲା ବେଳେ ଆମେ ଗୋଟେ ମାନ ବା ଗୋଟେ ଦୂରତା ବ୍ୟବହାର କରୁଛୁ। ଯଦିକା ଏଠି ଲେଖା ହେଇଛି 43 କିଲୋମିଟର, ତା ଅର୍ଥ ଗୋଟେ ସେମି ଏଠୁ ଆମେ ମାପିବା, ଯେତିକି ହେଲା ଏ ସେମି ତକ ଆମ ଭୂପୃଷ୍ଠରେ ଏତକ କେତେ? 43 କିଲୋମିଟର ପର୍ଯ୍ୟନ୍ତ ଏଟା ହବ, କହିଥିଲି ଏଦିନ। ସେଟା ଦୂରତା ମପା ହେଲା। ଏଠି ଏମିତି, ଏଠି ଯୋଉଟା ଆମେ ଗୋଟେ ସେମି ଯୋଉଠିକି ଏଇ ଯାକେ ଯଦି ଗୋଟେ ସେମି ହେଲା, ଏଇଠୁ ଏଇ ଯାକେ ଦୂରତା ହଉଛି କେତେ କିଲୋମିଟର? 8 କିଲୋମିଟର। କେତେ କିଲୋମିଟର? 8 କିଲୋମିଟର। ବୁଝିପାରିଲେନି ତ? ଏଠି ପୁରା ଏମିତି ଲେଖିକି ତାକୁ ମେନସନ କରିଛି। ଏଠି ଦେଖ, ଏଠି ଆମେ ତାହେଲେ ଏଇ ଦୁଇଟି ମାନଚିତ୍ରରୁ ଆମେ ଜାଣିପାରୁଛେ କଣ ନା ଏହାର ଦୂରତା ବିଷୟରେ ତଫାତ ଅଛି କି ନାଇଁ? ଯୋଉଟା କି ଦୂରତା କହିଲେ ଦୂରତା, ଏଠି ଯଦି ଆମେ ଦୂରତା କହୁଛେ, ଯଦି ବାସ୍ତବିକ ଗୋଟେ ସେମି, ବର୍ତ୍ତମାନ ଆମେ ଗୋଟେ ଗାଁର, ଛୋଟିଆ ଗାଁର ଗୋଟେ ଚିତ୍ର ଅଙ୍କନ କରୁଛେ, ବଡ କରିକି ଗୋଟେ କରିଥିବା। ଯଦିକା ମୁଁ ଗୋଟେ ଲେଖିଦେଲି ଯେ 1 ସେମି ସମାନେ ତମ ବହିରେ ଦେଇଛି 3 କିଲୋମିଟର, ତା ଅର୍ଥ ମୁଁ ଯୋଉ ମାପିବି, ଆମର ଯୋଉ ନକ୍ସା ନଉଛେ, ନକ୍ସା ନଉଛେ କି ନାଇଁ? ନକ୍ସା ନେଲା ବେଳେ ଦେଖିନ ଘର ବିଲ ବାଡି ଭାଗ ବାଣ୍ଟୁଛେ, ସେଥିରେ ତା ଅର୍ଥ 1 ସେମି ସେ କଣ କରିବ, ସେ ଯୋଉ ଅମିନ ଆସୁଛି ସେ ଏମିତି ଗୋଟେ ପକେଇକି ତାକୁ ସ୍କେଲରେ ଦେଖୁଛି, ଦେଖୁଛି କି ନାଇଁ? ତା ଅର୍ଥ ସେ ଯୋଉଠି 1 ସେମି ଯୋଉଠି ହବ, ତାର ସେଠି ହେଲାଣି 3 କିଲୋମିଟର ଲେଖା ହେଇଛି, ମାନେ ସେଟା 3 କିଲୋମିଟର ମାପି ଚାଲିବ। ବୁଝିପାରିଲେନି ତ? ସେ କଣ କରୁଛି? ସେ ଏଇ ହିସାବରେ ହିସାବ କରୁଛି ନା। ଆଗ ଆମର ତ ଏଇଠି ମ୍ୟାପ ଦେଖିଲା ବିଲ ବାଡି କେତେ ଅଛି କି ନାଇଁ?
ତ ସେଠି କେମିତି ମାପୁଛି ସେ ଦେଖିବ, ଗୋଟେ ଏମିତି ଗୋଟେ ଡିଭାଇଡରଟେ ନଉଛି, ସେ ଡିଭାଇଡର ନେଇକି ଏମିତି ସ୍କେଲରେ ମାପୁଛି, ଜାଣିକି ପୁଣି ଏଠି ମାପୁଛି, ମାପୁଛି କି ନାଇଁ? ତା ଅର୍ଥ ହେଠି ହେଇଯାଉଛି କଣ ନା ଗୋଟେ ସେମି ତାଙ୍କର 3 କିଲୋମିଟର ହେଲା। କି କୋଉଠି ଲେଖା ହେଇଥିବ 1 ସେମି 10 କିଲୋମିଟର, ତା ଅର୍ଥ ଗୋଟେ ସେମିର ମୂଲ୍ୟ ସେଠି କେତେ ହେଇଯିବ? 10 କିଲୋମିଟର ହେଇଯିବ। ବୁଝିପାରିଲେନି ତ? ତା ଅର୍ଥ ଯୋଉ ଅନୁସାରେ ତାର ସେମିକୁ ନେଇକି ତାର ଯୋଉ ମାନଚିତ୍ରରେ ଲେଖା ଯୋଉ ମାନ ବ୍ୟବହାର କରାଯାଇଥିବ, ତାର ବାସ୍ତବିକରେ ସେତିକି ପରିମାଣର ମାପ ଏଠି କରାଯାଉଛି। ଯଦି କୋଉଠି ଲେଖା ହେଲାଣି 1 ଦଶମିକ ଗୋଟେ ୱାର୍ଲଡ ମାନଚିତ୍ର କରିବା, ବୁଝିଲେ ନାଇଁ? ୱାର୍ଲଡ ଗୋଟେ ମାନଚିତ୍ର କଲା, ସେଇଟାକୁ କଣ କରିବା? ସେ ବହୁତ ବଡ ହବ, କିନ୍ତୁ ମାନଚିତ୍ର ମାନେ ଆମେ ଏତିକି ରଖିଲେ। ତା ଅର୍ଥ 1 କିଲୋମିଟର ସେ 120 କିଲୋମିଟର ଲେଖିଲାଣି, ତା ଅର୍ଥ ଗୋଟେ ସେମି 120 କିଲୋମିଟର ଯାକେ ଏଟା ଲମ୍ବିକି ଅଛି। ବୁଝିପାରିଲେନି ତ? ତ ଏଇଭଳି ଭାବରେ ଏଇ ଦୂରତା ମାପ କରାଯାଉଛି। ଦୂରତା ମାପ ଅନୁସାରେ ଏଇ ଯୋଉ କଣ ମାନଚିତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି କଣ ନା ଏକରେ ହଉଛି, ଏଟା ହଉଛି ବୃହତ ମାନଚିତ୍ର। ଏକରେ କଣ ଗୋଟେ ହଉଛି ବୃହତ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହଉଛି କଣ? ଆଉ ଗୋଟେ ହଉଛି କ୍ଷୁଦ୍ର। ଆଉ ଗୋଟେ କଣ? କ୍ଷୁଦ୍ର ମାନ ବିଶିଷ୍ଟ, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର ହେଲା। ଗୋଟେ ହଉଛି ବୃହତ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହଉଛି କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ ମାନଚିତ୍ରରେ କୋଉଟା ଆସିବ? ଦେଖ ଯେ ଆମେ କଣ କହିଲେ, ମାନଚିତ୍ର ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବୃହତ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ତ ବୃହତ ମାନ କହିଲେ ଯେଉଁ ଚିତ୍ରରେ କଣ ହଉଛି ନା ମାନଟା ତାର ଅଧିକ ଅଛି, ତାକୁ ବୃହତ କହିବା। ତା ଅର୍ଥ ଗୋଟେ ସେମି ଆମେ ନେଇଥିଲେ 8 କଣ 8 କିଲୋମିଟର। କୋଉଥିରେ ନେଇଥିଲେ? ଏଇ ଭାରତ, ଏଇ ଯୋଉ ଓଡିଶା ମାନଚିତ୍ରରେ। ଏଟା ହେଲା ବୃହତ ମାନ ଅଛି ସିଏ, କିନ୍ତୁ ଗୋଟେ ସେମି 43 କିଲୋମିଟର। ତ ମାନ ହେଇଗଲା କଣ ଦେଖିପାରୁଥିଲ? ଓଡିଶା ମାନଚିତ୍ରରେ ସେ କହୁଛି ଯେ 1 ସେମି 8 କିଲୋମିଟର, ତା ଦେହରେ ବୃହତ ମାନ ବ୍ୟବହାର କରାଯାଇଛି। ତ ଆକୁ କଣ କହିବା ନା ଆକୁ ଏଠି ଆସିବ କଣ କଣ ଆସିବ? ଗୋଟେ ନଗର କି ନାଇଁ, ଗୋଟେ ନଗର, ସହର କି ଆମର ଜିଲ୍ଲା ହଉ କି ତମ ଗ୍ରାମ ହଉ, ବୁଝିପାରୁଛନ୍ତି? ଯଦି ତା ମାନଚିତ୍ର ଆମେ ଗୋଟେ ବାହାରି କରୁଛେ, ତାକୁ ଆମେ କଣ କହିବା ନା ବୃହତ ମାନ ବିଶିଷ୍ଟ ମାନଚିତ୍ର। ଯୋଉଟା କି ଆମେ ଦେଖ ଗୋଟେ ଓଡିଶା ନେଇଛେ, ଆଉ ଗୋଟେ ନେଇଛେ ଦେଖ ତମର ଦେଖ ଏଟା ତମର ଗୋଟେ ନୂଆପଡା ନେଇଛେ। ଦେଖ ତମ ଡିଷ୍ଟ୍ରିକ୍ଟ ଟାକୁ ନେଇଛେ, କୋଉଥିରେ ଯିବ? ବୃହତ ମାନ ବିଶିଷ୍ଟ ମାନଚିତ୍ର। ତା ଅର୍ଥ ୟାକୁ କଣ କରାହଉଛି? ୟାକୁ ବଡ କରିକି ଆମେ ମଧ୍ୟ ଦେଖିପାରୁଛେ। ତା ଅର୍ଥ ଏଠି ବୃହତ ମାନ ବିଶିଷ୍ଟ ମାନଚିତ୍ର ଦେଖୁନ, ଏଠି ତମ ନୂଆପଡା ହେଲା, ଏପଟେ ଛତିଶଗଡ ଦେଲାଣି, ଅଛି କି ନାଇଁ ସାଇଡ ରେ? ଦେଖ ତମ ନୂଆପଡା ଅଛି ଏଠି, ତମ ନୂଆପଡା ବ୍ଲକ କି ନାଇଁ? ତାପରେ କୁମନା ବ୍ଲକ ଅଛି କି ନାଇଁ? ଖରିଆର, ତମ ବୋଡେନ ଦେଖିଲଣି? ତମ ବୋଡେନ କି ନାଇଁ କିରେ? ଆରେ ଦେଖିପାରୁଛ କି ନାଇଁ? ଦେଖ ତମ ବୋଡେନ ଏଠି ଏରିଆଟା ତମ ବୋଡେନ। ହେ ଭାରତ ମାନଚିତ୍ର ଦେଖିଲେ ବୋଡେନ ପାଇବା। ଏଟା କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଏଟା କଣ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଯଦି ଆମେ ଭାରତ ମାନଚିତ୍ର ନବା, କୋଉଟା ନବା? ଭାରତ ମାନଚିତ୍ର ଆମେ ନଉଛେ, ହେଠି ବୋଡେନ ଖୋଜିବା, ମିଳିବ କି? ଆରେ ମୁଁ ଗୋଟେ ଭାରତ ମାନଚିତ୍ର ନେଲି, ଏଥିରେ ଏଟା ଓଡିଶା, ଏଥିରେ ନେଇକି ମୁଁ ବୋଡେନ ଖୋଜିବି, ଏଠି ହବ କି? ଆଉ ତମ ନୂଆପଡା ସିନା ମୁଁ ପାଇଯାଉଛି ଏଠି, ଏଠି ନୂଆପଡା ଅଛି। ଏଥିରେ ବୋଡେନ କୋଉଠି ପାଇବା? ବୋଡେନ ଦଉଛି କି? ଦଉନି। କାହିଁକି ନା ଏଟା ହଉଛି କ୍ଷୁଦ୍ର ମାନ ବିଶିଷ୍ଟ। ତା ଅର୍ଥ ୟାର ମାନ ଗୁଡାକ କଣ ହଉଛି ମାନେ ବହୁତ କମ ଏରିଆରେ, କଣ କମ ସେମିରେ ବହୁତ ବହୁତ ଏରିଆ ରହୁଛି କି ନାଇଁ? ବହୁତ ଜାଗା ଅଧିକାର କରୁଛି। ତେଣୁକରି ଏଟା ହଉଛି କ୍ଷୁଦ୍ର ମାନ ବିଶିଷ୍ଟ, ଏଟା ହଉଛି କଣ ନା ବୃହତ ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନ ବିଶିଷ୍ଟ କଣ ଦେଇଛି ଦେଖ, ତମ ବୋଡେନ ଦେଲା, ଏ ବୋଡେନ ବି ବୋଧେ ଏଇଗୁଡା ବି ବୋଡେନ ହେଇଯିବ। ପୁରା ଦେଖିଲଣି ତ? ଏଇ ଏରିଆଟା ତମର ବୋଡେନ ଅଛି। ଆରେ ବୋଡେନ ଅଛି କି ନାଇଁ? ଇଆଡେ ଏମିତି ସିନାପଲ୍ଲୀ, ଇଆଡେ ଏ ଦେଖ ଏରିଆଟା ସିନାପଲ୍ଲୀ କି ନାଇଁ? ଏ କଣ୍ଟାବାହାଲି ଏକା ଏପଟେ ଅଛି, ସିନାବାହାଲି, ସିନାପଲ୍ଲୀ। ତ ଏଠି ଦେଖ ପାହାଡ ଧରା ଗୋଟେ ଜାଣିଛ କି ନାଇଁ? ଏଇ ପାହାଡ ଉପର ସେଟା ବି ଏଠି ମେନସନ କରିଛି। କଣ ଏଟା? ବୃହତ ମାନ ବିଶିଷ୍ଟ ମାନଚିତ୍ର। ଏଟା ବୃହତ ମାନ ବିଶିଷ୍ଟ ମାନଚିତ୍ର ହେଇଥିବାରୁ ଏଠି କଣ କରିଛି ନା ଏଠି ତାଙ୍କ ନଗର ହଉ, ସହର ହଉ କି ଗ୍ରାମ ହଉ, ୟା ବିଷୟରେ ଜଣା ପଡିଥାଏ ବା ଏଥିରେ ଧାରଣା ମିଳିଥାଏ। ଆଉ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ କଣ ଦଉଛି ନା ଏଟା କଣ ପୃଥିବୀ ମାନଚିତ୍ର ବା ୱାର୍ଲଡ ମାନଚିତ୍ର କି ନାଇଁ? ଏଟା କୋଉଥିରେ ଆସିବ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ଆସିବ। ଏଟା କୋଉଥିରେ ଆସିବ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଦେଖିଲଣି ତ? ଦେଖ ଏଠି ବି ଗୋଟେ ଦେଖ, ଏଟା କୋଉଥିରେ ଆସିବ? ୱାର୍ଲଡ ମ୍ୟାପ ରେ। ୱାର୍ଲଡ ମ୍ୟାପ କଣ ହଉଛି ନା ଏଟା ବି ମଧ୍ୟ କୋଉଥିରେ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ତାହେଲେ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କହିଲେ କଣ ନା ଗୋଟିଏ ଛୋଟ କାଗଜରେ ବହୁତ ବଡ ଏରିଆକୁ ଯଦି ରଖାଯାଉଛି, ତାକୁ ଆମେ କଣ କହିବା? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ସେଥିରେ ପୃଥିବୀ ମାନଚିତ୍ର ଆସିବ, ଆମ ଦେଶ ଗୁଡ଼ିକର ମାନଚିତ୍ର ଆସିବ, ଯେମିତିକି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ବୁଝିପାରୁଛନ୍ତି? ତା ସାଙ୍ଗରେ ଆମର ମହାଦେଶ ଗୁଡାକ ଏସିଆ, ୟୁରୋପ କି ତା ସାଙ୍ଗରେ ଆମର ଦେଶ ଭାରତ ହଉ, ଶ୍ରୀଲଙ୍କା ହଉ କି ଆମର ପାକିସ୍ତାନ ହଉ, ଏଗୁଡା କୋଉଥିରେ ଆସିବ ନା କ୍ଷୁଦ୍ର ମାନବିଶିଷ୍ଟ ମାନଚିତ୍ରରେ ଆସିବ। ତାପରେ ନେକ୍ସଟ ଯିବା କୋଉଠିକି